ତ ହ୍ୟାଲୋ ହାଇ ସାଙ୍ଗମାନେ, ମୁଁ ଆପଣଙ୍କୁ ଦ୍ୱିତୀୟ ବ୍ଲଗିଂ, ଯାହାକି ଆଜି ପୁଣି ନୂଆ ବ୍ଲଗ୍, ଯାହାକି ଆଜି ଆମର ଫିଷ୍ଟ ହେଉଛି। ଜାଗା ତ ଯାଏ ଫିକ୍ସ ହେଇନାହିଁ କେଉଁଠି କରାଯିବ। ସିଏ ଯେଉଁଠି ସବୁ ଛୁଆ ଅଛନ୍ତି ସେଇଠି ଗଲା ପରେ ଜାଗା କ'ଣ ହେଉଛି ଆଗକୁ ଭିଡ଼ିଓରେ ବଢ଼ି ଚାଲ, ଚାଲ ଯିବା। ଆଜକେ ଆମେ ଦୋକାନ ପାଖରେ ପହଞ୍ଚିଗଲୁ, ଯାହାକି ଦୋକାନରେ ଏବେ ମାର୍କେଟିଂ ହେବ ପରିବା ସବୁ।
ନା, ତୁ କମ ମାଛ କମ ନେବୁ।
କ'ଣ କ'ଣ ସବୁ କିଣ ଆସ।
340 କାଇଁ? 240 କାଇଁ? 270।
ତ ଏଇ ଦୋକାନରୁ ସବୁ ସାମାନ ଯିବ, ଫିଷ୍ଟରେ ଯାହା ଯାହା ପଡ଼ିବ। ଦେଖନ୍ତୁ, ଦୋକାନ ବାବୁ ବସିଛନ୍ତି। ଆଉ ରସୁଣ ଯିବ ବି। ରସୁଣ କେତେ ନେବା?
କୋଉଠି କରିଛ କି?
ସୁଆସାରି।
ସୁଆସାରି ନା ଗଲେ ଯିବେ କି?
ତମ୍ବୁ ଫମ୍ବୁ ସବୁ ଅଛି।
ଏଇ ହଜୁ ପଳେଇଥାନ୍ତ ଭଲ। ଏତେ ବାଟ ସୁଆସାରି ପହଞ୍ଚି।
250 ନେବା ନା ଆନୁ ଆଉ। ତ ସବୁ ପରିବା ସବୁ କିଣା ଚାଲିଛି। ତ ଆମ ଗାଁରେ ନୂଆ ଦୋକାନ ଖୋଲିଛି ମୋ ଭାଇ ଜଣେ। ତ ଆସିକି ଆମ ଗାଁ ଲୋକ ଯିଏ ବି ଭିଡ଼ିଓ ଦେଖୁଛି, ଆସିକି ଆମ ଭାଇ ଦୋକାନରୁ କିଣନ୍ତୁ ସବୁ। ଆଉ ଦେ। ବାସ୍, 250। ଅଦା ସେଇ ଅଦା ନୁ 100 ନେନେ ହବ ନା? ନା, ଅଦା ରସୁଣ ପେଷ୍ଟ ଅଛି ନା?
ରସୁଣ ନେଲୁ ଗୋଟା, ଅଦା ରସୁଣ ପେଷ୍ଟ।
ହଉ, ଆଣ ଆଣ।
150 ଗୋଟା।
ସେ ଯେତିକି ହେଉଛି ନେଇଆ, ହିସାବ କରିଦେବୁ ତ।
150 ନେ।
ତ ଏଠି ସବୁ ସାମାନ କିଣା ସରିଗଲା, ଏବେ ଯିବା। ସବୁ ଛୁଆ ଅଛନ୍ତି, ଚିକେନ କିଣିଛନ୍ତି, ଚିକେନ ପାଖକୁ ଯିବା ଏବେ ଚାଲ। ଛୁଆ ଆସିକି ବାସନ ନେଇକି ଆସିକି ପହଞ୍ଚିଗଲେ, ବୁରାଟ ଯାହାକି ପ୍ୟାକିଂ ଅଛି। ତ ଚାଲ ଯିବା, ଆଗକୁ କ'ଣ ହେଉଛି ଦେଖି ଚାଲନ୍ତୁ। ଆଉ ମାର୍କେଟିଂ କରା ସରିଗଲା, ଏବେ ଚାଲୁ ଚାଲ। ତ ଆମେ ତିନି ଜଣ ଆସିକି ଏବେ ପହଞ୍ଚି ଯାଇଛୁ। ତ ଆଉ ସବୁ ଆସିଛନ୍ତି, ମୁଁ ତ ରୋଡ଼ରେ ବସି ପଡ଼ିଛି, ଦେଖନ୍ତୁ।
ଭିକାରୀକୁ ମାଗୁଛି, ଭିକ ଖଣ୍ଡେ ଦିଅ ରେ।
ଗାଡ଼ିର ସବୁ ଜିନିଷଟା ଆମରି ପାଖରେ ଅଛି। ତ ଚାଲ, ଭିଡ଼ିଓରେ ବଢ଼ି ରୁହ, ଆଗକୁ କ'ଣ ହେଉଛି ଦେଖି ଚାଲ। ତ ଭିଡ଼ିଓରେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଗୋଟେ କର। ତ କେମିତି ଭିଡ଼ିଓଟା ଲାଗୁଛି ବି ଫୁଲ୍ ଯାଏ ଫୁଲ୍ କେହି ସ୍କିପ୍ କରନ୍ତୁ ନାହିଁ, ସବୁ ଭିଡ଼ିଓରେ ବଢ଼ି ଚାଲ। ବିକାଶ କୁମାର ଆସି ପହଞ୍ଚିଗଲେ। ଚିକେନ ଫିକେନ ସବୁ କିଣା ସରିଗଲା, ଏବେ ଚାଲ ଯିବା। ଆଉ ଗୋଟେ ଗାଡ଼ି ପଛରେ ଆସିଛି।
ଆମେ ତ ଦୋକାନ ବାଟ ଦେଇକି ପଳେଇଥାନ୍ତେ।
ଯାକି ଆଉ ଅଧା ଆସିଛନ୍ତି ମାର୍କେଟରୁ ଚିକେନ ନେଇକି। ତ ଏଇ ଦେଖନ୍ତୁ, ଆମର ସବୁ ଛୁଆ ସବୁ ପଛପଟେ ଠିଆ ହେଇଛନ୍ତି।
ଚାଲ, ତୁ ଚାଲୁନୁ। ହଁ।
ତ ଚନ୍ଦନ ଏବେ ଆସି ପହଞ୍ଚିଗଲା। ତ ଚନ୍ଦନ ପହଞ୍ଚିଲା, ଚନ୍ଦନକୁ ନେଇକି ଚାଲ। ଆଉ ଆମେ ଆସିକି ଏବେ ଷୋଳ ଭଉଣୀ ପାଖାପାଖି ପହଞ୍ଚି ଯାଇଛୁ, ଯାହାକି ଏଇ ପାହାଡ଼ ଦେଖିପାରୁଥିବେ। ତ ଚାଲ, ସବୁ ଛୁଆ ଆସି ପହଞ୍ଚିଗଲେ। ତ କି ଦୋକାନର କ'ଣ କିଣାକିଣି କରୁଛନ୍ତି। ମନେ ଯାଅ ଭଲ ନା।
ରହ, ଭିଡ଼ିଓ କରୁନୁ।
ଟିକେ ଷୋଳ ଭଉଣୀ ଏଣ୍ଟ୍ରି କରିନେନୁ। ତ ଷୋଳ ଭଉଣୀ ପହଞ୍ଚିଲା ପରେ ଦେଖେଇବୁ। ଆଉ ଛୁଆ ପହଞ୍ଚିଗଲେ ଷୋଳ ଭଉଣୀରେ। ତ ଏବେ ଦେଖନ୍ତୁ ତାଙ୍କ ମାନଙ୍କୁ ସବୁ। କାଠ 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 ରେଡି କର, କାଠ ରେଡି କର। ଆସି ଏବେ ଷୋଳ ଭଉଣୀରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଷୋଳ ଭଉଣୀର ଭ୍ୟୁ। ଯାହାକି ଟିକେ ବର୍ଷା ହଉଛି। ଆଉ ଆମ ଛୁଆଟା ତ ଟେକା ଫିଙ୍କାଟା ଚାଲିଛି।
ଏବେ ଯିବା ଦେଖିବା ଷୋଳ ଭଉଣୀର ବନ୍ଧ। ବେ ହେଇଠି କଇଁଆ ଗଛ ଗୋଟେ ବଢିଆ ଜାଗା ଅଛି ବେ। ହ୍ୟାଲୋ ଗାଇସ୍, ଏଇଠିକି ହେଉଛି ଝରଣାଟା ଦେଖାହେଉଛି, ଯାହାକି ମୋର ତ ଭଲ ଜୁମ୍ ହେବନି। ତ ଝରଣାଟା ସେଇଠିକି ଅଛି। ଇଏ ଝରଣାରୁ ହିଁ ପାଣି ଆସିକି ଏଠି ଲାଗେ। ଷୋଳ ଭଉଣୀ ତଳେ, ଯାହାକି ଯେତିକିବେଳେ ଓଭରଫ୍ଲୋ ହେଇଯାଏ ପାଣି, ଯେତେବେଳେ ଗେଟ୍ ଖୋଲନ୍ତି ଆଉ ଉପରେ ପାଣି ଆସେ ଉପରେ। ଯାହାକି ଆମର ଟିକେ ପଡ଼ିଯାଇଛି କାଠ ଆଣିବା ପାଳି। ରୋଷେଇ ହେଉଛି।
ସେଇଠି ଗଳି ପଡ଼ିছে ସେ
ତ ରୋଷେଇ କାମ ଷ୍ଟାର୍ଟ ହେଇଯାଇଛି, ତ ରୋଷେଇ ଚାଲିଛି। ତ ଭିଡ଼ିଓରେ ଆଗକୁ ବଢ଼ି ଚାଲନ୍ତୁ। ଚାଲ ଆଗକୁ ଆଗକୁ କ'ଣ ହେଉଛି ଚାଲ ଦେଖିବା। ହଁ ନା।
କେବେ ପକା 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 ପକା
ଚିକେନ ଭାଇ ସବୁ କଟାକୁଟି ହେଇକି ଅଛି ଏଇଠି, ଯାହାକି ମସଲା ରେଡି। ତ ଇଏ ଆମର ମସରୁମ୍ ନେଇକି ଆଇଲେ, ରୋଷେଇ କରିଛନ୍ତି। ଚିଣ୍ଟୁ ତାଙ୍କ ସାଇଡ଼ରେ ଠିଆ ଅଛନ୍ତି, ବାପୁନ ତାଙ୍କର ହାଫ୍ ରୁଷିଆ, ସେ ତାଙ୍କ ଚିକେନ ଫିକେନ ସବୁ ପକାଉଛନ୍ତି।
ର ର ର, ମୁଁ ସେତିକି ଗୋଳେଇ ର ର ର।
ଆମ ଚିକେନ ଆଜି ଯିଏ ଖାଇବା ଆସ।
କିନ୍ତୁ ଦେଖିଲେ ମୋ ଦିଟା ଗଣି ଦେ।
ଏଇ ଏଇ ଆସୁନୁ, ନଗେଇବୁନି? କଣ ନଗେଇବୁନି? ମାନେ କଢା ନଗେଇବୁନି? ସେତିକୁଣି ତ ରେସ୍ ଚାଲିଛି ଆଉ।
ଇଏ ଚିକେନ ଅଧା ରୋଷେଇ ଚାଲିଛି। ତ ଦେଖନ୍ତୁ କେତେ ଘେରିକି ଅଛନ୍ତି ଚାରିପିଟି।
ମୁଠଲାର ଧକ୍କା।
ବାପୁନ ସୁଜିଲା ନାଇଁ, ସିଝି ହେଇଛି।
ସୁଜି ହେଇଛି, ହଁ ସୁଜି
ହେଇଛି।
ଅଣ୍ଡା ରୋଷେଇ ବି ଷ୍ଟାର୍ଟ ହେଇଗଲା। ଅଣ୍ଡା ରୋଷେଇ ଏବେ ଖତମ। ଏବେ ଚୁଲିରୁ ଏବେ ଉତରା ହେଲା ତଳକୁ। ଏବେ ତରକାରୀ ରେଡି ହେଲା ଚିକେନ। ତ ଚାଲ ଦେଖଉଛି। ଚିକେନ ତରକାରୀଟା ରୋଷେଇ ଚାଲି ସରିଗଲା। ତ ଦେଖନ୍ତୁ ଛୁଆ ନନାକୁ। ଛୁଆ ନନା, ଫିଷ୍ଟର କେମିତି କ'ଣ ହେଲା ଟିକେ କହିଦେଲ। ଖାଇବା ଟାଇମ୍ ତ ଆସିଗଲା।
ଛତୁ।
ହଁ, ମସରୁମ୍ ପାମ୍ପୁଡ଼ ଛାଙ୍କିବ।
କଡ଼କ ଚିକେନ ଦେଖ, ଚିକେନ ଚିକେନ। ଏଟା କଣ?
ଏଠି ହଉଛି ଅଣ୍ଡା।
ଅଣ୍ଡା ଝୋଳ, ସିଝା ଅଣ୍ଡା ଝୋଳ, ରସ ବାଗଡ଼ା।
ତ ଏখানে ପାମ୍ପୁଡ଼ି ଛାଙ୍କିବେ, ପାମ୍ପୁଡ଼ି।
କିଏ ଫୋନ କଲା?
ଏବେ ପାମ୍ପୁଡ଼ ପଡ଼ିଯାଇଛି, ମାନେ ଛଙ୍କା ଚାଲିଛି। ଆମର ତ ରୋଷେଇ ପାମ୍ପୁଡ଼ ଦାୟିତ୍ୱ ତାଙ୍କର ଅଛି, ଭାଇଙ୍କର। ତ କଡ଼ାରେ ପଡ଼ିଯାଇଛି ପାମ୍ପୁଡ଼। ତ ଇଏ ଦେଖନ୍ତୁ ଆମ ରୋଷେଇଆ ବାଲା।
ଏମିତି ହଉଛୁ।
ହେଇ ଖାଲି ଏମିତି ହଉଛି, ଏମିତି ହଉଛି। ପାମ୍ପୁଡ଼ ଇଏ ଷ୍ଟାର୍ଟ ହେଲା। ପାମ୍ପୁଡ଼ ରୋଷେଇ ହେଇକି ଆଇଲା, ଯାହାକି ମୁଁ ଟିକେ ଗୋଟେ ନେଇ ଆସିଛି, ଖାଇମି ଏବେ।
ମୁଁ କାହିଁକି
ଏଇଟା ଦେଖି ଛୁଡ଼ିଯିବ, ଦେଖିବୁ।
ଏଇଟା ଦେ, ଏଇଟା ଫୁଲ।
ଯାହା ହଉଛି କର, ଜଲ୍ଦି କର।
ଥାଉ ଥାଉ।
ବର୍ଷା ପକଉଛି, ଜଲ୍ଦି ପାମ୍ପଡ଼ ଛାଙ୍କ।
ଅଣ୍ଡାଟା ଆଣ।
ଅଣ୍ଡାଟା ଆଣ, ଭାଜିଦବା।
ସବୁ ହେଇଯାଇଛି।
ଅଣ୍ଡା ସଇଲାଣି କାମ, ଅଣ୍ଡା।
ଅଣ୍ଡାଟା କଣ କରିଥିଲେ?
ଏ ମୁଡ଼ିଗଲା, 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 ଧର ତାକୁ।
ସେଇଟା।
ହବ କି, ହବ କି?
ଅଣ୍ଡା ଭାଜି ଦେଇ।
ହଁ, ଅଣ୍ଡାଟା ପକେଇ ଦିଅ।
ପକେଇ ଦେ, ଘାଣ୍ଟି ଦବା ଟିକେ।
ଅଣ୍ଡାଟା ଖାଲି ଖୋଲି।
ରୋଷେଇ ସରିଗଲା, ଏବେ ଯାକି ଆମ ସବୁ ଭାଇମାନେ ସବୁ ଖାଇବେ। ଚାଲ ଦେଖିବା ଖାଇବାର କେମିତି ସବୁ ରୋଷେଇ ହେଲା।
ଏଇ।
ଆରେ ଭାଇ।
ବିକାଶ, ଟମାଟୋ ଟିକେ ପଛା।
ସେତିକି ଦେଇଦେ। ମସରୁମ, ଚିକେନ, ପାମ୍ପଡ଼, ଅଣ୍ଡା।
କନି ଟମ୍ପୁଡ଼ା ନୁହେଁ।
ବସିନାହାନ୍ତି, ସବୁଠୁ ଆଗରେ ମୁଁ ବସି ଯାଇଛି।
ମୁଁ ବସିଛି।
ତ ଏଠି ସବୁ ବାଢୁଛନ୍ତି।
ନା ନା, ସେତିକି ଅଧିକା ହେଇଯାଉ।
ତଳ ପକେଇ ଦେ, ବାସ୍, ସେଇଟା କରିକି, ହଁ।
ବୁଝିପାରୁଛୁ ନା?
ତ ଆମର ଖାଇବା ଏଠି ବାଡ଼ର ଦିଆ ହେଲା, ଏବେ ଆମର ସବୁ ଲୋକ ଖାଇବେ।
କର।
ହେଲା, ସବୁ ବସିଗଲେ ଖାଇବା ପାଇଁ। ଏଇ ଜାଗାଟା ହେଲା ମୋର ମନେ ତ।
ଲାଗିଲାନି କାଲି।
ଆମେ ଆସି ଘରେ ପହଞ୍ଚିଲୁ। ତେବେ ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ତ ଭିଡ଼ିଓଟାର ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ କେମିତି କ'ଣ ହେଇଛି। ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।